ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Good morning. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ଯେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଟିକେ କହିଦେବା, କେମିତି ଅଛନ୍ତି ସମସ୍ତେ? ମା, ତମେ ଗାଡ଼ି ଚଲେଇକି ଯିବ କି? କଟିମା, ଠେକୁଆ ଠେକୁଆ ଠେକୁଆ, ଆମ ଠେକୁଆ କାହିଁକି? ବାବାଲେ ଠେକୁଆ। ଏ କିଏ ରେଡି? ଆ ଦେ ମତେ। ଆମେ ଘରୁ ଏବେ ବାହାରିଲୁ, ଆସି ସାରିଲାଣି। କି ଥଣ୍ଡା ପବନ, କାକର। ଚାଲ, ବାହାରେ ପୁରା କୁହୁଡ଼ି। ଅନି ଗାଡ଼ି ଚଲଉ, ଅନି ଗାଡ଼ି ଚଲଉ। ଗଲୁ ଆମେ ଏବେ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବାଲେଶ୍ୱର ହସ୍ପିଟାଲ। ଡକ୍ଟର ଏବେ ଆସିନାହାନ୍ତି, ଏବେ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଡକ୍ଟର ଆସିବେ ବୋଧେ 10ଟା ପାଖାପାଖି। ଆମେ ଦୁଇ ଜଣ ଏବେ ଏଠି ବସିଛୁ। ହସ୍ପିଟାଲ ତ ପହଞ୍ଚି ଯାଇଛୁ। ଯିଏ ଅରିଜିନାଲ ପେସେଣ୍ଟ ସିଏ ଏବେ ଏଠି ନାହିଁ, ତ ଡକ୍ଟର ତ ଦେଖିଲେନି, ପୁଣି କହିଲେ 3ଟା ବେଳକୁ ଦେଖିବେ। ଆମେ ଏଠି ବସିଛୁ, ସେ କୁଆଡ଼େ ଯାଇଛି ଦେଖିବା।
ଏତେ ଲୋକ ଆସୁଛନ୍ତି ନା ଡେଲି, ଏତେ ଭିଡ଼।
ପୁରା ସୁବିଧା ଆଡ଼ୁ ଲୋକ ଆସୁଛନ୍ତି।
ଦେଖନ୍ତୁ, ଏ ଆମର ବାଲେଶ୍ୱର ହସ୍ପିଟାଲ।
ସକାଳୁ ଆସିଲେଣି, ଗେଲୁକୁ ଛାଡ଼ିକି ଆସିଛେ, କେହି ଶୁଣୁନାହାନ୍ତି ଏଠି। ସକାଳ 7ରୁ ଦିନ 3ଟା 20 ହେଲାଣି, ତ ଏବେ ଯାଏଁ ଡକ୍ଟରଙ୍କର ଦେଖା ନାହିଁ। ଏଇଭଳି ଆମ ବାଲେଶ୍ୱର ହସ୍ପିଟାଲ ଡକ୍ଟର ମାନେ ଗୋଟେ ପେସେଣ୍ଟ ପଡ଼ିକି ମରିଯିବ ପଛେ କେହି ଶୁଣିବେନି ଏଠି। ଦେଖିବା କେତେବେଳେ ଆସୁଛନ୍ତି ଡକ୍ଟର ଆଜି। ଫାଇନାଲି ଏବେ ଅନିର ଅପରେସନ୍ ସରିଲା, ତ 5ଟା 15ରେ ସରିଲା, 7ଟାରୁ 5ଟା 15। ତ ଆମେ ଏବେ ଘରକୁ ଯିବୁ। ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ପୁରା ହେଇଗଲାଣି। ଧୀରେ ଧୀରେ। ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି ପୁରା। ସନ୍ଧ୍ୟା ହେଇଗଲାନି, ତ ମେଡ଼ିସିନ ଇଞ୍ଜେକ୍ସନ୍।
ସବୁ ନେଇ ସାରିଲେ, ଏବେ ଘରକୁ ଯିବା। ଗାଡ଼ି ପାର୍କିଂ ପ୍ଲେସ୍ରୁ ଗାଡ଼ି ବାହାର କରିବା ପାଇଁ ଯାଇଛନ୍ତି, ତ ସେ ଆସିଲେ ପଳାଇବା ଘରକୁ। ଜୁତାଟା ଖସି ପଡ଼ିବନି ତ? ର।